ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ତଥା ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟାସାହି ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗୀ ମହାବିଦ୍ୟାଳୟ ପରିସରରେ ମାଟି କୋ ନମନ, ବିରୋ କୋ ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ବୁଧବାର ହୋଇଯାଇଛି। କଟକ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ସ୍ୱେଚ୍ଛାସେବୀ ସଂଗଠନ ଦିଗ୍ବଳୟ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ହେଡ୍ରନ୍ ଗ୍ରୁପର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ତ୍ରିଦେବ ବେହେରା, ସିଆର୍ପିଏଫ୍ ଇନ୍ସପେକ୍ଟର ମନୋଜ କୁମାର ପ୍ରଧାନ, ମହିଳା ଇନ୍ସପେକ୍ଟର କୁମୁଦିନୀ ସାହୁ, ଅବସରପ୍ରାପ୍ତ ସେନା କର୍ମଚାରୀ ଚୌଧୁରୀ ହେମନ୍ତ କୁମାର ସାହୁ, ଟାଙ୍ଗୀ ମହାବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷ ବିଲକେଶ ପରବିନ, ବରିଷ୍ଠ ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ଖୁଣ୍ଟିଆ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସାମୂହିକ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ 75ଟି ଚାରା ରୋପଣ କରାଯାଇଛି। ନେହେରୁ ଯୁବ କେନ୍ଦ୍ର କଟକ ଜିଲ୍ଲା ଉପନିର୍ଦ୍ଦେଶକ ଅଶୋକ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଉପସ୍ଥିତ ଯବାନ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମହାବିଦ୍ୟାଳୟ ଛାତ୍ରଛାତ୍ରୀ ମଧ୍ୟରେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଶେଷରେ ଦେଶର ଏକତା, ଅଖଣ୍ଡତା, ସଂହତି ବଜାୟ ନିମନ୍ତେ ସାମୂହିକ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦିଗ୍ବଳୟ ସମ୍ପାଦକ ତଥା ରାଷ୍ଟ୍ରପତି ପୁରସ୍କୃତ ସମାଜସେବୀ ଗଙ୍ଗାଧର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଏଠି ଗୋଟେ ମ୍ୟାସିଭ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଆମେ ଏଠି କରିଥିଲୁ, ଯେଉଁଟାକି ଭାରତ ସରକାର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ଏବଂ ରାଜ୍ୟ ସରକାର, ସମସ୍ତ ଯୁବ ଅନୁଷ୍ଠାନ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ତେଣୁ ଆଜି ଯେହେତୁ ତାର ଲଞ୍ଚିଂ ଥିଲା ଏବଂ ଆଜି ହେଉଛି କ୍ରାନ୍ତି ଦିବସ ଏବଂ ଅଗଷ୍ଟ 9ରେ ଶୁଭାରମ୍ଭ ହେଇଥିଲା, ତେଣୁ ଏଇ କ୍ୟାମ୍ପସରେ ଆମେ ଏ କାର୍ଯ୍ୟକ୍ରମଟି ରଖିଥିଲୁ। ଏଥିରେ କଲେଜର ଛାତ୍ରଛାତ୍ରୀ, ସ୍ଥାନୀୟ ଯୁବକ ଯୁବତୀ ଏବଂ ସରକାରୀ ଅଧିକାରୀ ଏବଂ ସିଆର୍ପିର କର୍ମକର୍ତ୍ତା ତଥା ବିଶେଷ କରି ଆମର ଏଇ ଅଞ୍ଚଳର ଯିଏ ଅଛନ୍ତି, ସେ ଆମର ରିଟାୟାର୍ଡ଼ ଆର୍ମି ପର୍ସନାଲ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ତାଙ୍କର ବଂଶଧର, ସମସ୍ତଙ୍କୁ ଡାକି ଏଠି ତାଙ୍କୁ ସମ୍ମାନିତ କରିଥିଲୁ ଏବଂ
मेरा देश मेरा ମାଟି ଏ ଯେଉଁ ଟପିକ୍ ଉପରେ ହେଇଥିଲା, ଆଜିର ଅତୀତରେ ଭାରତ କ'ଣ ଥିଲା, ବର୍ତ୍ତମାନ ଭାରତ କ'ଣ ଅଛି, ଭବିଷ୍ୟତରେ କ'ଣ ହେବ, ଭବିଷ୍ୟତକୁ 20 ବର୍ଷ, 25 ବର୍ଷର ଯେଉଁ 75 ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି, ଯୁବପିଢ଼ିକି ଗୋଟେ ଭଲ ବାଟରେ ଯିବା ପାଇଁ ମୋଦିଙ୍କର ଯେଉଁ ଚିନ୍ତାଧାରା ଅଛି, ଭାରତ ଯେଉଁ ବିକଶିତ ହେଉଛି, ଆଜି ଯେଉଁ ମେରା ଦେଶ ମେରା ମାଟି, ଏଇ ଯେଉଁ ମେରା ମାଟିରେ ମୁଁ ବଞ୍ଚିବାର ମୋର କର୍ତ୍ତବ୍ୟ ଅଛି, ମୁଁ ସମାଜ ପାଇଁ କିଛି କରିବି, ମୋ ପରିବାର ସହିତ ସମାଜ ପାଇଁ କରିବି, ଦେଶ ପାଇଁ କରିବି। ତେଣୁ ଏ ଭାବନା ଲୋକଙ୍କ କତିରେ ଜାଗରଣ କରାଗଲା। ଯେଉଁମାନେ ଷ୍ଟୁଡେଣ୍ଟ ଆସିଥିଲେ, କଲେଜର ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କୁ ଇନ୍ସପାୟାର କରାଗଲା, ତାଙ୍କୁ ଇନଫ୍ଲେସନ୍ କରାଗଲା, ମାନେ ଭଲ ଜାଗାକୁ ଯାଆନ୍ତୁ, ଭଲ କଥା କୁହନ୍ତୁ, ଭଲ ମଣିଷ ହୁଅନ୍ତୁ।